ଦେହକୁ ଉପଭୋଗ କଲା, ନିଜ ସ୍ତ୍ରୀର ଦେହକୁ ଝୁଣି ଝୁଣି ଖାଇଲା। ଏବେ ପର ସ୍ତ୍ରୀ ଉପରେ ପକାଇଛି ନଜର। ଦେହଲୋଭୀ ଯୁବକ ଖାଲି ଦେହ ଖୋଜୁଛି। ଏ ଦେହଲୋଭୀ ଯୁବକ ଜଣକ ଗୋଟିଏ ସ୍ତ୍ରୀଠାରେ ସନ୍ତୁଷ୍ଟ ନୁହେଁ। ଏବେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ମହିଳାଙ୍କ ଉପରେ ପକାଇଛି ନଜର। ସ୍ତ୍ରୀର ଦେହକୁ ଝୁଣି ଝୁଣି ଖାଇଲା ଆଉ ସ୍ତ୍ରୀକୁ ମାଡ଼ ବି ମାରିଲା। ଏବେ ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଇଛି ଏ ଦେହଲୋଭୀ ଯୁବକ। ସ୍ତ୍ରୀକୁ ତ ବାହାର କରିଦେଲା, ଶେଷରେ ନିଜ ଛୁଆକୁ ବି ଚାହିଁଲାନି ଏ ଦେହଲୋଭୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଫୁଲପଡ଼ା ଅଞ୍ଚଳରେ। ଏ ଯୁବକ ଜଣକ ହେଉଛନ୍ତି ଦୀପୁ ନାଉ, ଏ ମହିଳା ଜଣକ ହେଉଛନ୍ତି ଦୀପ୍ତିମୟୀ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଆଉ 3 ବର୍ଷ ତଳେ ବିବାହ ମଧ୍ୟ କରିଥିଲେ। ତାଙ୍କର 2.5 ବର୍ଷର ଝିଅ ମଧ୍ୟ ରହିଛି। ହେଲେ ଏବେ ଯୌତୁକ ପାଇଁ ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଇଛି ଏହି ଟଙ୍କା ଲୋଭୀ ଯୁବକ ଜଣକ। ତେବେ ଏନେଇ ଦୀପ୍ତିମୟୀ ଥାନାକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ପୋଲିସ ଶୁଣୁନଥିବା ଅଭିଯୋଗ ହୋଇଛି। ଏବେ ସ୍ୱାମୀ ଘର ସାମ୍ନାରେ ସ୍ତ୍ରୀ ଧାରଣା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୀପ୍ତିମୟୀଙ୍କ ସ୍ୱାମୀ ତାଙ୍କୁ ସ୍ତ୍ରୀର ମାନ୍ୟତା କେବେ ଦେଉଛନ୍ତି। ଅନୁଗୁଳରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।